ନମସ୍କାର, ମୁଁ Doctor Shibani Devi. Welcome to Mom and Me Clinic. ଆଜି ଆମେ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ହି କ୍ୟୁରିୟସ୍ ଟପିକ୍ କି ଟ୍ରାଭେଲ୍ ଡ୍ୟୁରିଂ ପ୍ରେଗନେନ୍ସି। ପ୍ରେଗନେଣ୍ଟ ଅଛନ୍ତି ୟା ମାନେ ନୁହଁ ଯେ ଆପଣ ବେଡ୍ ରିଡେନ୍, ସମସ୍ତେ ବୁଲିବାକୁ ଯାଉଛନ୍ତି ଆଉ ଆପଣ କୁଆଡ଼େ ବି ଯାଇପାରିବେନି, ସମସ୍ତେ ବୁଲୁଛନ୍ତି, ଆମେ ବୁଲି ପାରିବୁନି କି ପୁରା 9-10 ମାସ ପର୍ଯ୍ୟନ୍ତ, ଏଭଳି ବହୁତ କ୍ୱେଶ୍ଚିନ୍ ଆସେ। ତାହେଲେ ଏଇ ଭିଡ଼ିଓଟା ହେଲା ସେଇମାନଙ୍କ ପାଇଁ। ଫାର୍ଷ୍ଟ ହେଲା ଯେ ଜାଣିବା କଥା ଯେ କେଉଁ ଟାଇମ୍ରେ ସବୁଠୁ ବେଷ୍ଟ ଟାଇମ୍ ଯେଉଁଥିରେ କି ଆପଣ ଟ୍ରାଭେଲ୍ କରିପାରିବେ, ସେଇଟା ହେଲା ସେକେଣ୍ଡ ଟ୍ରାଇମେଷ୍ଟର। ମାନେ ଆପଣଙ୍କର 12 ସପ୍ତାହ ସରିଯାଇଛି ପ୍ରେଗନେନ୍ସିର, 12 to 28 week of pregnancy ଯେଉଁ ସେକେଣ୍ଡ ଟ୍ରାଇମେଷ୍ଟର ଥାଏ, ସେଇ ସମୟରେ ଆପଣଙ୍କର ବେଷ୍ଟ ଟାଇମ୍ ଥାଏ। ସେତେବେଳେ ବେବି ବମ୍ପ ବି, ଆପଣଙ୍କ ପେଟଟା ବେଶୀ ବଡ଼ ବି ହେଇନଥାଏ, ଯେଉଁ ଏକ୍ସେସିଭ୍ ଭୋମିଟିଂ, ନଜିଆ ଏଗୁଡ଼ାକ ବି କାଫି ସେଟଲ୍ ହେଇକି ଥାଏ ଆଉ ମଦର କାଫି କମ୍ଫର୍ଟେବଲି ଚଲାବୁଲା କରିପାରୁଥାଏ। ତେଣୁ ଏଇ ସମୟରେ ଯଦି ଆପଣ ଟ୍ରାଭେଲ୍ ପ୍ଲାନ୍ କରୁଛନ୍ତି, ତାହେଲେ ସେଇଟା ବେଷ୍ଟ ଟାଇମ୍ ଥାଏ। ସେକେଣ୍ଡ ଜିନିଷ, କେଉଁମାନେ ଟ୍ରାଭେଲ୍ କରିବା ହିଁ କଥା ନୁହଁ। ଯେଉଁମାନଙ୍କର ହିଷ୍ଟ୍ରି ହିଁ ଅଛି କି ବାରମ୍ବାର ତାଙ୍କର ଅବର୍ସନ୍ ହେଇଯାଉଛି, ରିକରେଣ୍ଟ ପ୍ରେଗନେନ୍ସି ଲସେସ୍ ଅଛି, ସେମାନେ ବିଲକୁଲ ଟ୍ରାଭେଲ୍ କରିବା କଥା ନୁହଁ। ସେକେଣ୍ଡ ଜିନିଷ, ଯାହାର ହିଷ୍ଟ୍ରି ଅଛି ଯେ ଆର ପ୍ରେଗନେନ୍ସି ଗୁଡ଼ାକରେ ବି 7-8 ମାସରେ ଆପଣଙ୍କର ଡେଲିଭରି ହେଇଯାଇଛି, ତାହେଲେ ସେମାନେ ବି ବିଲକୁଲ ଟ୍ରାଭେଲ୍ କରିବା କଥା ନୁହଁ। ଏଇ ପ୍ରେଗନେନ୍ସିରେ ହିଁ ଆପଣଙ୍କର ମାସେ ପୂର୍ବରୁ ୟା 15 ଦିନ ପୂର୍ବରୁ ଆପଣଙ୍କର ବ୍ଲିଡ଼ିଂ ହେଇଛି, ତାହେଲେ ନେକ୍ସଟ ଆପଣ ନ ଟ୍ରାଭେଲ୍ କଲେ ହିଁ ସବୁଠୁ ବେଷ୍ଟ। ୟା ଆପଣଙ୍କର ଗୋଟେ ପ୍ରେଗନେନ୍ସି ଜାଗାରେ ମଲ୍ଟିପଲ୍ ପ୍ରେଗନେନ୍ସି, ମାନେ ଟ୍ୱିନ୍ ୟା ଟ୍ରିପ୍ଲେଟ୍ ପ୍ରେଗନେନ୍ସି ଅଛି, ସେଥିରେ ବି ଆପଣଙ୍କୁ ଟ୍ରାଭେଲ୍ କରିବା ବିଲକୁଲ ମନା। ଯଦି ଆପଣଙ୍କର ସର୍ଭାଇକାଲ ଷ୍ଟିଚ୍ ୱିକ୍ ଥିଲେ, ସେଇଟାରେ ଷ୍ଟିଚ୍ ଲଗା ହେଇଥାଏ 12-15 ସପ୍ତାହ ଭିତରେ, ଯଦି ସେଇ ଷ୍ଟିଚ୍ ଲାଗିଛି, ତାହେଲେ ମ୍ୟାଡ଼ାମ୍ ତ କହୁଛନ୍ତି 28 ସପ୍ତାହ ପର୍ଯ୍ୟନ୍ତ ଆମେ ଯାଇପାରିବୁ, ତ ଆମେ ଟ୍ରାଭେଲ୍ କରିବୁ, ସେଇଟା ବି ବିଲକୁଲ ଆଭଏଡ଼ କରିବା କଥା ଯଦି ଆପଣଙ୍କର ସର୍ଭାଇକାଲ ଷ୍ଟିଚ୍ ଅଛି। ଏଭଳି ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ବିଲକୁଲ ମାନେ ଆପଣ ମାନିକି ରଖିବେ ଯେ ପ୍ଲାସେଣ୍ଟା ପ୍ରିଭିଆ ଅଛି, ଯେମିତି ପ୍ଲାସେଣ୍ଟାଟା ଲୋ ଲାଇଂ ପ୍ଲାସେଣ୍ଟା କହିଥିବେ ଆପଣଙ୍କ ଡକ୍ଟର, ଯେ ପ୍ଲାସେଣ୍ଟାର ଯେଉଁ ଇମ୍ପ୍ଲାଣ୍ଟେସନ୍ ହେଇଛି ତଳକୁ ଅଛି, ସେତେବେଳେ ବି ଆମେ ଯଦି ଟ୍ରାଭେଲ୍ କରିବା, ବ୍ଲିଡ଼ିଂ ହେବ, ତାହେଲେ ଅସୁବିଧା ଛୁଆକୁ ବି ହେବ, ମାଆକୁ ବି ହେବ। ତେଣୁ ସେତେବେଳେ ବି ଟ୍ରାଭେଲ୍ ବିଲକୁଲ ଆଭଏଡ଼ କରିବେ। ନେକ୍ସଟ ଜିନିଷ, ଟ୍ରାଭେଲ୍ ବେଳେ ଆମେ କ'ଣ ପିନ୍ଧିବା କଥା? ଟ୍ରାଭେଲ୍ ସମୟରେ ସବୁବେଳେ ଆପଣ ଯଦି କଟନ୍ ଲୁଜ୍ ଫିଟିଂ କ୍ଲୋଥ୍ ପିନ୍ଧିବେ, କମ୍ଫର୍ଟେବଲ୍ ସୁଜ୍ ପିନ୍ଧିବେ, ପୁରା ଟାଇମ୍ ଭଲସେ ପାଣି ପିଇବେ, ହାଇଡ୍ରେଟେଡ଼୍ ହେଇକି ରହିବେ, କିଛି ନା କିଛି ଖାଉଥିବେ ଆଉ ସର୍ଟ ଜର୍ଣ୍ଣି କରିବେ, within 2 to 4 hours ବାଲା ଜର୍ଣ୍ଣି କରିବେ, ତାହେଲେ ଟ୍ରାଭେଲରେ କିଛି ଅସୁବିଧା ହୁଏନି। ଆପଣଙ୍କୁ ଲଙ୍ଗ୍ ଟ୍ରାଭେଲ୍ ଆଭଏଡ଼ କରିବା କଥା ୟା ଏକଦମ ଟାଇଟ୍ ଫିଟିଂ ୟା ଓଭର କ୍ରାଉଡେଡ଼ ବାଲା କିଛି ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ, ସେଗୁଡ଼ାକ ଆଭଏଡ଼ ଆପଣଙ୍କୁ କରିବା କଥା। ତାହେଲେ ଆମେ କଥା ହେବା ଯେ କ'ଣ କ'ଣ ଆମେ ଟ୍ରାନ୍ସପୋର୍ଟ ଆଭେଲ୍ କରିବା କଥା। ପ୍ରଥମ ଜିନିଷ ହେଲା ଯେ ଆମର ଥାଏ ଯେ ଭ୍ୟାକେସନ୍ ଯେଉଁ ଯିବାର ଅଛି, ଆମର ପ୍ଲେନ୍ ଟ୍ରାଭେଲ୍ କରିପାରିବୁ କି ନାହିଁ? ପ୍ଲେନ୍ ଟ୍ରାଭେଲ୍ ବିଲକୁଲ ଆପଣ କରିପାରିବେ। ଯଦି ଫର୍ଷ୍ଟ 3 ମନ୍ଥସରେ ଆଭଏଡ଼ କରିପାରୁଛନ୍ତି, ବହୁତ ଭଲ, ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ଯଦି ଟ୍ରାଭେଲ୍ କରୁଛନ୍ତି, ସବୁଠୁ ଭଲ। ମୋର୍ ଦେନ୍ 28 ୱିକ୍ରେ ଆପଣଙ୍କୁ ଆପଣଙ୍କ ଡକ୍ଟରଠୁ ଲେଖେଇକି ହିଁ ନେଇକି ଯିବାକୁ ପଡ଼ିବ, ଗୋଟେ ସାର୍ଟିଫିକେଟ୍ ନେଇକି, ତାକି ଆପଣଙ୍କୁ ଦେଖେଇଲେ ହିଁ ଆପଣଙ୍କ ଏୟାରପୋର୍ଟରେ ଆଲାଉ କରିବେ ଏୟାର ଟ୍ରାଭେଲ୍। ଆଉ ସିଟ୍ କେମିତି ଚୁଜ୍ କରିବେ ନା, ଆଇଲ୍ ସିଟ୍, ଯେଉଁଟାକି ବାହାର ପଟକୁ ସିଟ୍, ସେଇ ସିଟ୍ ହିଁ, ଏକ୍ସେଲ୍ ସିଟ୍ ଯେଉଁଟାକି ଟିକେ କମ୍ଫର୍ଟେବଲ୍ ଥିବ, ସେଇ ସିଟ୍ରେ ବସିଲେ ହିଁ ସବୁଠୁ ଭଲ। ଭିତର ପଟକୁ ୱିଣ୍ଡୋ ସାଇଡ଼୍ରେ ବସିକି ଟ୍ରାଭେଲ୍ କରିବା, ଏପଟ ସେପଟ ହେବା, ସେଇଟା ବହୁତ ଅସୁବିଧା। ଇଜିଲି ଆକ୍ସେସିବଲ୍ କି ୱାସରୁମ୍ ଯାଇପାରିବେ, ମାନେ ଟିକେ ଫ୍ରି ହେଇକି ଚଲାବୁଲା କରିବେ, ସେଥିପାଇଁ ବାହାର ସିଟ୍ଟା ହିଁ ନେବାଟା ପ୍ରିଫର୍ କରିବେ। ସେ ଯେଭଳି ମୁଁ କହିଲି, ଲୁଜ୍ ଫିଟିଂ କ୍ଲୋଥ୍ ପିନ୍ଧିବେ, ପୁରା ଟାଇମ୍ ବସିଲା ବେଳେ ବି ଆପଣ ଗୋଡ଼ ଟିକେ ଏମିତି ହଲଉଥିବେ ଆଉ ଯେଉଁ ଆପଣଙ୍କର ଆଙ୍କଲ୍ ଜଏଣ୍ଟ ଟିକେ ମୁଭ୍ କରୁଥିବେ, ପାଣି ପୁରା ଟାଇମ୍ ପିଉଥିବେ, ତାହେଲେ ଆପଣ ପୁରା କମ୍ଫର୍ଟେବଲ୍ ରହିବେ। ଯଦି ଆପଣଙ୍କୁ ହିଷ୍ଟ୍ରି ଅଛି ଡିଭିଟି, ଡିପ୍ ଭେନ୍ ଥ୍ରମ୍ବୋସିସ୍ର ୟା କ୍ଲଟିଂର, କିଛି ଷ୍ଟ୍ରୋକ୍ ଫ୍ରୋକ୍ର ହିଷ୍ଟ୍ରି ଅଛି, ତାହେଲେ ବିଲକୁଲ ଟ୍ରାଭେଲ୍ ନାଇଁ କରିବା କଥା ନୁହଁ। ଯଦି ଆପଣଙ୍କୁ ଟ୍ରାଭେଲ୍ କରିବାକୁ ଅଛି କି ୱାର୍କ ରିଲେଟେଡ଼୍ ୟା କିଛି ଅସୁବିଧା ଅଛି, ଆପଣଙ୍କୁ ଯିବାକୁ ହିଁ ପଡ଼ିବ, ତାହେଲେ ଲେଗ୍ର ଷ୍ଟକିଂସ୍ ଆସୁଛି, ସେଗୁଡ଼ାକ ୟୁଜ୍ କରିବା କଥା। ନେକ୍ସଟ ଜିନିଷ ହେଲା ଟ୍ରେନ୍ ଜର୍ଣ୍ଣି କରିପାରିବୁ କି ନାହିଁ? ଟ୍ରେନ୍ ଜର୍ଣ୍ଣି ପ୍ରେଗନେନ୍ସିରେ ସବୁଠୁ ସେଫେଷ୍ଟ ହିଁ କନସିଡର କରାଯାଏ। ଟ୍ରେନ୍ରେ ଗଲେ ଆପଣ ଆରାମସେ ଚଲାବୁଲା ବି କରିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ କି ନାହିଁ କି ଆପଣଙ୍କୁ ଇଏ ବେଲ୍ଟ ପିନ୍ଧିବାର ଅଛି କି କିଛି ସମୟ ସ୍ଥିର ହେଇକି ବସିବାର ଅଛି, ସେଥିରେ କିଛି ବି ଅସୁବିଧା ନାହିଁ। ଭଲସେ ଏୟାର ବି ଆସିପାରିବ। ତେଣୁ ସେଇଟା ସବୁଠୁ ବେଷ୍ଟ ହିଁ ଆପଣ ଚୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଅଛି ଫ୍ୟାସିଲିଟି କି ଆପଣ ଟ୍ରେନ୍ରେ ଗଲେ ହେଇପାରିବ, ତାହେଲେ ସବୁଠୁ ବେଷ୍ଟ ହେଲା ଯେ ଆପଣ ଟ୍ରେନ୍ ଟ୍ରାଭେଲ୍ କରିବେ। ନେକ୍ସଟ ଜିନିଷ, ଆପଣଙ୍କ ସର୍ଟ ଟ୍ରାଭେଲ୍ କରିବାର ଅଛି ଆଉ କାର୍ ଟ୍ରାଭେଲ୍ କରିବାର ଅଛି, ତାହେଲେ କାର୍ରେ କିଭଳି କରିବେ ନା, କାର୍ରେ ବହୁତ ଲଙ୍ଗ୍ ଲଙ୍ଗ୍ ଜର୍ଣ୍ଣି କରିବେ ନାହିଁ, ସର୍ଟ ସର୍ଟ ବ୍ରେକ୍ ନେବେ। ପ୍ରତି 2-3 ଘଣ୍ଟାରେ ଟିକେ ରହିକି ଟିକେ ଚଲାବୁଲା କରିବେ, ଫ୍ରଣ୍ଟ ସିଟ୍ରେ ବସିବେ, ବେଲ୍ଟ ଲଗେଇବେ। ଏହା ନୁହଁ ଯେ ପ୍ରେଗନେଣ୍ଟ ଅଛନ୍ତି, ଫ୍ରଣ୍ଟ ସିଟ୍ରେ ବସିଛନ୍ତି ତ ବେଲ୍ଟ ଲଗେଇବେନି। ବେଲ୍ଟଟା ଯେଉଁ ଆମର ବେବି ବମ୍ପ ଅଛି ତା ତଳପଟେ, ପେଟର ତଳପଟେ ହିଁ ଲଗେଇବେ। ଆଉ ଏହା ନୁହଁ ଯେ ପ୍ରେଗନେଣ୍ଟ ଅଛନ୍ତି, ଫ୍ରଣ୍ଟ ସିଟ୍ରେ ବସିଛନ୍ତି ବୋଲି ଯେଉଁ କାର୍ର ଏୟାର ବ୍ୟାଗ୍ ସୁଇଚ୍ ଥାଏ ସେଇଟା ବନ୍ଦ କରିଦେବେ, ସେଇଟା ବି ନୁହଁ। ଏୟାର ବ୍ୟାଗ୍ ଆପଣଙ୍କୁ ବହୁତ ହେଲ୍ପ କରିବ ଯଦି ବାଇଚାନ୍ସ କିଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ତେଣୁ ସେଇଟାକୁ ବି ବନ୍ଦ କରିବେ ନାହିଁ। ଆଉ ପୁରା ଟାଇମ୍ ହାଇଡ୍ରେଟେଡ୍ ଥିବେ, କିଛି ନା କିଛି ଅଳ୍ପ ଅଳ୍ପ କରିକି ଖାଉଥିବେ। ତେଣୁ ଏଭଳି ଭାବରେ ଆପଣ ଯଦି ନିଜର କେୟାର କରିବେ, ଭଲ ଭାବରେ ଆପଣ କିଛି ନା କିଛି ଟ୍ରାଭେଲ୍ କରିପାରିବେ ଆଉ ଭଲ ଲାଗିବ। ତେଣୁ happy travel and happy pregnancy. Thank you.